ବାଡ଼ିରୁ ମିଳିଲା ଭେଣ୍ଡିଆ ପୁଅର ମୃତଦେହ। ଗତ 25 ତାରିଖ ଦିନ ଆମ ପୁଅ ନିଖୋଜ ଥିବା ବେଳେ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ କିଛି ପତ୍ତା ମିଳିନଥିଲା। କିନ୍ତୁ ତା ପରଦିନ ସକାଳେ ଆମ ପୁଅକୁ କିଏ ଲହୁ ଲୁହାଣ କରି ମାରିଦେଇଛି। ଦର୍ଶକ ବନ୍ଧୁ, ଗତ 25 ତାରିଖ ଦିନ ସକାଳୁ ଉଠି ସବ୍ୟସାଚୀ ବରା ଖାଇବାକୁ ଯାଉଛି ବୋଲି ମାକୁ କହି ବାହାରି ଯାଇଥିଲେ। ଆଉ ମଧ୍ୟାହ୍ନରେ ଅରୁଆ ଭାତ ସାଙ୍ଗକୁ ଡାଲମା ଖାଇବି, ବହୁତ ଦିନ ହେଲାଣି ଖାଇନି ବୋଲି ନିଜ ମାକୁ କହିକି ଚାଲି ଯାଇଥିଲେ। ଖାଲି ସେତିକି ନୁହେଁ, ନିଜ ମାମୁଙ୍କୁ ଫୋନ୍ ଯୋଗେ ଡାକିଥିଲେ, ଆସ ଆମେ ଘରେ ମଟନ କରି ଖାଇବା। ହେଲେ କାମ ବ୍ୟସ୍ତ ଭିତରେ ମାମୁଁ ଭଣଜାକୁ ମନା କରିଦେଇଥିଲେ। ଘରୁ ଗାଡ଼ି ନେଇ ସବ୍ୟସାଚୀ ବାହାରି ଯାଇଥିଲେ ବରା ଖାଇବାକୁ। ଏପଟରେ ବିଦେଶରୁ ଫେରିଥିବା ନିଜ ଗେହ୍ଲା ପୁଅ ପାଇଁ ଅରୁଆ ଭାତ ଡାଲମା କରି ଚାହିଁ ବସିଛି ମା। ମୋ ପୁଅ ଆସିଲେ ଆମେ ମା ପୁଅ ସାଙ୍ଗ ହେଇ ଖାଇବୁ, ଟିକେ ଦୁଃଖ ସୁଖ ହେବୁ। ହେଲେ ସକାଳ ଯାଇ ସଞ୍ଜ ନଇଁଗଲା ସିନା ପୁଅ ଘରକୁ ଫେରିଲାନି। ଏପଟେ ମା ବ୍ୟସ୍ତ ହୋଇ ଫୋନ୍ ଉପରେ ଫୋନ୍ କରିଚାଲିଥିବା ବେଳେ ଫୋନ୍ ବି ରିଙ୍ଗ ହୋଇ କଟୁଥାଏ, ହେଲେ ପୁଅ ଫୋନ୍ ଉଠାଉନଥାଏ, ଯାହାକୁ ଦେଖି ଘର ଲୋକେ ଆହୁରି ବ୍ୟସ୍ତ ହୋଇପଡ଼ିଥିଲେ। ଏପଟେ ସବ୍ୟସାଚୀକୁ ଚାରିଆଡ଼େ ଘର ଲୋକ ଖୋଜାଖୋଜି କରି ଥକି ପଡ଼ିଥିଲେ ବି ପାଇନଥିଲେ। କୁଆଡ଼େ ଗଲା ଭେଣ୍ଡିଆ ପୁଅ ଭାବି ଘର ଲୋକ ବ୍ୟସ୍ତ ହେଉଥିବା ବେଳେ ଗତ 26 ତାରିଖ ଦିନ ସକାଳୁ ନଈ କୂଳ ବାଉଁଶବାଡ଼ିରୁ ମିଳିଲା ସବ୍ୟସାଚୀଙ୍କ ଲହୁଲୁହାଣ ମୃତଦେହ। ତେବେ ସବ୍ୟସାଚୀଙ୍କୁ ଏମିତି ନିର୍ମମ ଭାବେ କିଏ ମାରିଲା ଆଉ କାହିଁକି ମାରିଲା କିଛି ଜଣାପଡ଼ିନଥିବା ବେଳେ ଏନେଇ ସବ୍ୟସାଚୀଙ୍କ ମାମୁଁ ତାଙ୍କ ଭଣଜାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସବ୍ୟସାଚୀଙ୍କ ମାମୁଁ।
ଶନିବାର ଦିନ ଆସିଲା, ଫ୍ଲାଇଟ୍ରେ ସବୁ ଭଲ ଥିଲା। ରବିବାର ଦିନ ବି ତାଙ୍କ ଘରେ ସବୁ ଇଏ କଲେ। ମୁଁ ଭଦ୍ରକ ରହୁଥିଲି, ସେ ମୋତେ ଫୋନ୍ ଫାନ୍ କଲା, ମାମୁଁ ଆସ, ରବିବାର ଦିନ ମଟନ୍ ହେବ। ମୁଁ କହିଲି ନା, ମୁଁ ଯାଇପାରିବିନି, ମୋର କାମ ଅଛି। ଆଉ ମୋତେ ଫୋନ୍ କଲା, ସବୁ କଲା। କାଲି ଆସିଲା ମୋତେ ପରେ କାଲି ସକାଳେ ତା ମାଆକୁ କହି, ତା ବାପା ଯାଇଛନ୍ତି ଏଠିକି ଝାରସୁଗୁଡ଼ା, ତା ସାନ ଭାଇକି ନେଇ, ତାର ଇଣ୍ଟରଭ୍ୟୁ ଗୋଟେ ଥିଲା, ନେଇକି ଯାଇଛନ୍ତି। ଗାଡ଼ିଟା ଥିଲା ତ ଘରେ, ସେ ଗାଡ଼ି ନେଇକି ଆସିଛି। ଯେତେବେଳେ ତା ମାଆ କହିଲା, ମୁଁ ଟିକେ ବରା ଖାଇନି, ବହୁତ ଦିନ ହେଲାଣି, ବର୍ଷା ହେଲାଣି, ମୁଁ ଟିକେ ବଇସପାନରୁ ଆସେ, ବରା ଖାଇକି ଟିକେ ବରା ଗୁଲୁଗୁଲା ଖାଇକି ଆସେ। ଆସି ତ ଆସି ସେଇଠୁ କହିଲା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ମୋ ପାଇଁ ଟିକେ ଡାଲମା ଭାତ କରିକି ରଖିଥା, ମୁଁ ଅରୁଆ ଭାତ ଡାଲମା ଖାଇନି। ତା ମାଆକୁ କହିଲା, ତା ମାମାକୁ, ସେଇଠୁ କରିକି ରଖିଥା, ମୁଁ ଆସୁଛି ଖାଇବି। ହେଲା କି 9ଟା ଠାରୁ ଆସିଛି ତ ଫୋନ୍ ଟୋଟାଲି ଉଠେଇଲାନି, କିଛି କଲାନି। 4ଟା 9ଟାରୁ ଫୋନ୍ ତା ମାମା କରିଛି ଯେ କୁଆଡ଼େ ଗଲା, କହିଲା ଖାଇବା ଆସିବ ବୋଲି। 4ଟା ଠାରୁ ଫୋନ୍ କରିଛି, ମୋତେ ବି ଫୋନ୍ କରିଛି, ମୁଁ ତାକୁ ଉଠେଇଲି, ଫୋନ୍ କଲି, ସିଏ ବି ଆଉ ଉଠେଇଲାନି। ଏଇପଟେ ଆସି ପଚାରିଲୁ, ଭାଇଙ୍କ ପାଖରେ ବସିଥିଲୁ, ଗୋଟେ କହିଲେ ହଉ ଟିକେ ରୁହ, ବସିବା ଦେଖିବା, ଆମର ତ କେହି ନାହାନ୍ତି, ମୁଁ ତ ଜାଣିନି CCTV ଭିତରେ, ଆଉ ଟିକେ ଦେଖିବେ ଆସିଲେ ମୁଁ କହୁଛି, ତୁମେ ବସ ଟିକେ। ସେ ଆଶ୍ୱାସନା ଦେଲେ, ବସିଲେ, କହିଲେ ହଉ ରୁହ, ମୁଁ ଟିକେ ତୁମକୁ ଇଏ କରିଦେଉଛି। ତାପରେ ସେଇଠୁ ବସିଥିଲି, ଏଇଠି ତାଙ୍କର କିଏ ଗୋଟେ ଫୋନ୍ କଲେ, ତାଙ୍କ ଗାଁ ପିଲା ଲୋକ ଗୋଟେ ଫୋନ୍ କଲେ ଯେ ଏଇ ଜାଗାରେ ପଡ଼ିଛି। ଆମେ ସେଇଠୁ ତ ଆସିକି ଦେଖିଲା ବେଳକୁ
କ'ଣ ଆପଣଙ୍କୁ ଲାଗୁଛି?
ମରଡ଼ ହେଇଯିବ।
କିଛି ପାରିବାରିକ ଶତ୍ରୁତା ଥିଲା କି ଆଗରୁ?
ଆଜ୍ଞା, ନାଇଁ, କାହା ସହିତ ଶତ୍ରୁତା ନାହିଁ, କାହା ସହିତ।
ଶୁଣିଲେ ତ? ତେବେ ନିଜ ଗେହ୍ଲା ପୁଅର ଅକାଳ ବିୟୋଗରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ନିଶା ଦ୍ରବ୍ୟ ପାଇଁ ସବ୍ୟସାଚୀଙ୍କ ମୃତ୍ୟୁ ହୋଇଛି ବୋଲି ଶୁଣିବାକୁ ମିଳୁଛି। ଏହା କେତେ ସତ ଆଉ କେତେ ମିଛ ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅନ୍ତର୍ଗତ ମଲ୍ଲିକାପୁର ପଞ୍ଚାୟତ ମହାନ୍ତିପାଟଣା ଗ୍ରାମରେ। ସେ ଗ୍ରାମର ଚିତ୍ତରଞ୍ଜନ ନାୟକଙ୍କ ପୁଅ ସବ୍ୟସାଚୀ ନାୟକର ନଈ କୂଳରେ ଥିବା ବାଉଁଶ ବାଡ଼ିରେ ମୃତଦେହ ମିଳିଥିବା ବେଳେ ଘଟଣାସ୍ଥଳରୁ ପୋଲିସ ସବ୍ୟସାଚୀଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇ ମର ଶରୀରକୁ ପରିବାରକୁ ହସ୍ତାନ୍ତର କରିଛି। ଏପଟେ ମୃତ୍ୟୁ ପଛର ରହସ୍ୟ ଜାଣିବା ପାଇଁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଛାନଭିନ ଜାରି ରଖିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଘଟଣା କେଉଁ ମୋଡ଼ ନେଉଛି ଆଉ କେବେ ସବ୍ୟସାଚୀଙ୍କ ମୃତ୍ୟୁ ପଛ ରହସ୍ୟରୁ ପରଦା ହଟୁଛି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.